କାକଟପୁର ମା ମଙ୍ଗଳା ମନ୍ଦିର ଚାରିପଟେ 144 ଧାରା ଜାରି। ବ୍ଲକର ଚାରିଟି ସାପ୍ତାହିକ ହାଟ ସହିତ ଚାରିଟି ମସଜିଦ୍ ଉପରେ କଟକଣା ଲାଗିଲା। ମନ୍ଦିର ଭିତରେ ଏକାଠି ହୋଇ ଭଜନ କୀର୍ତ୍ତନ ନ କରିବା ସହିତ ମନ୍ଦିର ପରିସରରେ କୌଣସି ପ୍ରକାରର ଭୋଜି ଭାତର ଆୟୋଜନ ହୋଇପାରିବ ନାହିଁ। ମନ୍ଦିର ମଧ୍ୟକୁ କେବଳ ପୂଜାପଣ୍ଡା ଏବଂ ସେବାୟତମାନେ ହିଁ ଯାଇ ନୀତିକାନ୍ତି କରିବେ। ଭକ୍ତମାନେ ଏକା ସାଙ୍ଗରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛି ପ୍ରଶାସନ। ମନ୍ଦିରରେ 144 ଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିଭଳି ଆବଶ୍ୟକ ନଥିଲେ ହାଟ କିମ୍ବା ମସଜିଦକୁ ନ ଆସିବାକୁ ପ୍ରଶାସନ ବାରଣ କରିଛି।
ଯାହା ହଉ, ଏବେ ତ ଆମେ ଖବର ପାଇଲୁ ଯେ ମଙ୍ଗଳା ମନ୍ଦିର ପରିସର 144 ଜାରି ହେଇଛି। ଆମର ସମ୍ମାନୀୟ ତହସିଲଦାର ଏବଂ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ସଭାପତି ଅଛନ୍ତି, 144 ଧାରା ଜାରି କରିଛନ୍ତି। କାହିଁକି ନା କରୋନାର ଯେଉଁ ଭାଇରସ୍ ସାରା ପୃଥିବୀ ଯାକ ବ୍ୟାପୁଛି, ଆ ଦ୍ୱାରା ସଚେତନ ହେବା ଦରକାର। ତେଣୁ ଆଜି ମଙ୍ଗଳା ମନ୍ଦିରରେ 144 ଜାରି ହେଇଛି। ଏହା ଦ୍ୱାରା ହେଉଛି କ'ଣ ନା ପ୍ରତିଦିନ ଯେଉଁ ମନ୍ଦିର ଭିତରେ ସଂକୀର୍ତ୍ତନ, ଭଜନ ଏବଂ ବିବାହର ବ୍ରତଘର ହେଉଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ଆଜି ଆମର ଲତାଣ ହାଟ ଏବଂ ଲତାଣ ମସଜିଦ, ଭଣ୍ଡାର ମସଜିଦ ଏବଂ ରସୁଲପୁର ମସଜିଦ, ଖାନପୁର ମସଜିଦରେ ସମସ୍ତ ଜାଗାରେ ତହସିଲଦାର ଏବଂ ତାଙ୍କର ଆଡ଼ିସନାଲ ତହସିଲଦାର ଏବଂ ଆମର ସରପଞ୍ଚ, PS member ସମସ୍ତଙ୍କ ନେତୃତ୍ୱରେ ଆଜି ସବୁ ଜାଗାରେ ନୋଟିସ୍ ଦିଆହେଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା। ହାଟ ଯେଉଁମାନେ ନିଲାମ ନେଇଛନ୍ତି, ହାଟ ନିଲାମଧାରୀ ଏବଂ ଆମ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ସଚେତନ କରାଗଲା। ସେମାନେ କାଲି ହାଟରେ ରହିବେ। ସମସ୍ତ ଜାଗାରେ ତାଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଇବେ ଏବଂ ଯିଏ ଯାହା ମାର୍କେଟିଂ କରିବା ପାଇଁ ଆସିବେ, ସାଙ୍ଗେ ସାଙ୍ଗେ ମାର୍କେଟିଂ କରି ଘରକୁ ଯେମିତି ପଳାଇବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।